Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ପିଜିର ସିଲାବସ୍ ବିଷୟରେ, ଠିକ୍ ଅଛି? ପିଜିର ସିଲାବସ୍ ବିଷୟରେ ଜାଣିବା କି ଆମର ପିଜିରେ ବା ଏମ୍ଏର ଯେଉଁ ଏମ୍ଏ କୋର୍ସ ଅଛି, ଠିକ୍ ଅଛି, ମାଷ୍ଟର ଅଫ୍ ଆର୍ଟ୍ସ, ତ ସେଥିରେ ଆମର ଓଡ଼ିଆ ପିଲାମାନଙ୍କର ସିଲାବସ୍ ବିଷୟରେ ଜାଣିବା କି କ'ଣ ଆମର ସିଲାବସ୍ ରହିଛି, କେମିତି ତୁମମାନେ ଦେଖ, ତୁମମାନେ ତ ପୂର୍ବରୁ ଅଲରେଡ଼ି +3ର ସିଲାବସ୍ ତୁମମାନେ ପଢ଼ିକି ଆସିଛ, କିନ୍ତୁ ଇଏ ହେଉଛି ପିଜିର ସିଲାବସ୍। ପିଜିର ସିଲାବସ୍ରେ ଆମର କ'ଣ କ'ଣ ସବୁ ସବଜେକ୍ଟ ରହୁଛି, ମାନେ କେଉଁ କେଉଁ ବିଷୟରେ ସବୁ ରହୁଛି, ଆମକୁ ପାଠ ପଢ଼ିବାକୁ ପଡ଼ିବ। ମାନେ +3 ଲେବୁଲ୍ରେ ଯେମିତି ଆମେ ପଢ଼ୁଥିଲୁ, ସେମିତି ପିଜି ଲେବୁଲ୍ରେ ପଢ଼ିବୁ ନା ତା'ଠାରୁ ଆଉ ଦୁଇ ପାଦ ଅଧିକ ଆମକୁ ପଢ଼ିବାକୁ ପଡ଼ିବ? ତ କ'ଣ ପଢ଼ିବାକୁ ପଡ଼ିବ, ଆମେ ସେଇଟା ଜାଣିବା। ଏଇଟା ପୁଣି ଆମର ପିଜିର ସିଲାବସ୍ ପୁଣି କେଉଁ ୟୁନିଭର୍ସିଟିର ପିଲାମାନେ ନା ବ୍ରହ୍ମପୁର ୟୁନିଭର୍ସିଟିର, ଠିକ୍ ଅଛି? ବ୍ରହ୍ମପୁର ୟୁନିଭର୍ସିଟିର ତୁମର ପିଜିର ସିଲାବସ୍ ଏଇଟା ଆମେ ଜାଣିବା। କେତେଟା ମାନେ ତୁମର ସେମିଷ୍ଟାର ଅଛି? ତୁମେ ଯେହେତୁ ପିଲାମାନେ 2 ବର୍ଷ ପଢ଼ିବ ନା ରେ, 2 ବର୍ଷ ପଢ଼ିବ, ତ 2 ବର୍ଷ ତୁମମାନେ ପଢ଼ିଲେ ତୁମର କେତେଟା ସେମିଷ୍ଟାର ଦେବାକୁ ପଡ଼ିବ? 2 ବର୍ଷ, 2 ବର୍ଷ ଭିତରେ ତୁମମାନଙ୍କୁ 2 ଇୟର୍ସ, ଠିକ୍ ଅଛି, 2 ବର୍ଷ ଭିତରେ ତୁମମାନଙ୍କୁ କେତେଟା ସେମିଷ୍ଟାର ଦେବାକୁ ପଡ଼ିବ କିରେ ପିଲାମାନେ? ଦେଖ, ତୁମମାନେ +3ରେ 3 ବର୍ଷ ପଢ଼ିଲ ନା, 3 ଇୟର୍ସ ପଢ଼ିଲ, ତୁମକୁ ଛଅଟା ସିଲାବସ୍ ମାନେ ଛଅଟା ସେମିଷ୍ଟାର ଦେବାକୁ ପଡ଼ିଲା। ତୁମେ ଏଇଟା 2 ବର୍ଷ ପଢ଼ିବ, 2 ଇୟର୍ ପଢ଼ିବ, ତ କେତେଟା ସେମିଷ୍ଟାର ଦେବାକୁ ପଡ଼ିବ? ଚାରିଟା ସେମିଷ୍ଟାର ଦେବାକୁ ପଡ଼ିବ। ତ ଚାରିଟା ସେମିଷ୍ଟାରରେ ତୁମର କେତେ ପେପର୍ ଅଛି, ମାନେ କେତେ ସବୁ ତୁମର କୋର୍ କେତେ ଅଛି, ଠିକ୍ ଅଛି, କେଉଁ କେଉଁ କୋର୍ ରହିଛି, ସେଥିରେ କେଉଁ କେଉଁ ତୁମର ସବୁ ବିଷୟ ରହିଛି, ସେ ବିଷୟ ଆମେ ଜାଣିବା। ବେଶୀ ଡେରି ନ କରିକି ଦେଖିବା ତୁମର କେଉଁ ଉପରେ ସବୁ ଆମର ବ୍ରହ୍ମପୁର ୟୁନିଭର୍ସିଟିର ପିଜିର ସିଲାବସ୍ ରହିଛି, ଠିକ୍ ଅଛି ପିଲାମାନେ? ତ ଦେଖିବା। ଦେଖ ପିଲାମାନେ, ଏଇଟା ହେଉଛି ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଆସିବାକୁ ଚାହୁଁଥିବ, ତ ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର ଲୋଗୋଟା, ଠିକ୍ ଅଛି? ବ୍ରହ୍ମପୁର ୟୁନିଭର୍ସିଟି ଏଇଠି ତୁମେମାନେ ଦେଖିପାରିବ। ତୁମର ଯେଉଁ ଚାରିଟାଙ୍କ ସେମିଷ୍ଟାର ନାହିଁ କିରେ ପିଲାମାନେ? ଟିକେ ରୁହ। ତୁମର ଚାରିଟାଙ୍କ ସେମିଷ୍ଟାର ଅଛି ନା? ଏଇଠି ଦେଖ, ଫାର୍ଷ୍ଟ ସେମିଷ୍ଟାର ଏଠି ଲେଖା ହେଇଛି। ଏଇଟା ଅଛି ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ତୁମର କ'ଣ କ'ଣ ଅଛି ହେଲା? ତୁମର ଓଡ଼ିଆ C1, C2 ବା 101, 102 ହେଲା, ଠିକ୍ ଅଛି? ମାନେ 101, 102, 103 ଏମିତି ତୁମର ଅଛି ପେପର୍ ନାଁରେ ପିଲାମାନେ। ତ ଆମେ ଟୋଟାଲଟା ଜାଣିବା କେମିତି କ'ଣ ତୁମର ସିଲାବସ୍ ଅଛି। ଯେମିତି ତୁମର ଏଇଠି ଫାର୍ଷ୍ଟ ସେମିଷ୍ଟାର ଅଛି, ହେଲା। ତାପରେ ତୁମମାନଙ୍କର କ'ଣ ଅଛି? ଏଠି ସେକେଣ୍ଡ ଅଛି, ହେଲା। ତାପରେ ତୁମମାନଙ୍କର ଥାର୍ଡ଼ ଅଛି। ତାପରେ ଏଇଠି ଦେଖିପାରୁଥିବ ଫୋର୍ ଅଛି, ହେଲା। ଏତିକି ତୁମର ସିଲାବସ୍। ତ ଏଇଥିରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ? ପୁଣି ସେଥିରେ ପିଲାମାନେ ତୁମର ସ୍ପେଶାଲ୍ ପେପର୍ ଅଛି ନା। ସ୍ପେଶାଲ୍ ପେପର୍ ପୁଣି କ'ଣ? ସ୍ପେଶାଲ୍ ପେପର୍ ପୁଣି କ'ଣ? ଠିକ୍ ଅଛି। ଆଉ ତୁମର CBCT ଗୋଟେ ଥିବ, ଚଏସ୍ ବେସ୍ଡ କୋର୍ସ, ହେଲା। CBCT, choice based course, CBCT। ତ ସେଟା ପୁଣି କ'ଣ? ଚଏସ୍ ବେସ୍ଡ ମାନେ ବେସ୍ଡ କୋର୍ସ କ'ଣ? ଏସବୁ ତୁମର ସ୍ପେଶାଲ୍ ପେପର୍ ଯଦି ଦେଖିବ ନା ପିଲାମାନେ, ସ୍ପେଶାଲ୍ ପେପର୍ ସେଟା କେବଳ ବ୍ରହ୍ମପୁର ୟୁନିଭର୍ସିଟିରେ ହିଁ ଅଛି ସ୍ପେଶାଲ୍ ପେପର୍, ହେଲା। ସ୍ପେଶାଲ୍ ପେପର୍ଟା ତୁମମାନେ କ'ଣ ରଖିବ, ତୁମର ସ୍ପେଶାଲ୍ ପେପର୍ ହିସାବରେ କ'ଣ ଅଛି, ସବୁ ବିଷୟ ଜାଣିବ। ଟୋଟାଲ୍ ୱାନ୍ରୁ ତୁମର ଫାର୍ଷ୍ଟ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ଭିତରେ ତୁମେ ଯେତେ ଯାହା ପଢ଼ିବ, ତୁମର ନନ୍ କ୍ରେଡ଼ିଟ୍ କୋର୍ସ ବି ଯେଉଁଟା ଅଛି, ଆଉ ସ୍ପେଶାଲ୍ ପେପର୍ କ'ଣ ଅଛି, ଚଏସ୍ ବେସ୍ ବା CBCT paper କ'ଣ ଅଛି, କ'ଣ କ'ଣ ରଖିପାରିବ, ଏସବୁ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ଦେଖ, ଏଇଠି ତୁମର ଅଛି ପିଲାମାନେ, ଏଇଠି ଦେଇଦେଇଛି, ଦେଖିପାରୁଛ ନା? ଯେଉଁ ଚାରିଟା ସେମିଷ୍ଟାର ଅଛି, ହେଲା, ପାଞ୍ଚ ପାଞ୍ଚଟା ପେପର୍ ଅଛି, କେତେଟା? 2000 ମାର୍କ ଅଛି। ଟୋଟାଲ୍ କେତେ? ଟୋଟାଲ୍ 2000 ମାର୍କ, 80 କ୍ରେଡ଼ିଟ୍, ମାନେ 80 କ୍ରେଡ଼ିଟ୍ରୁ ତୁମେ କେତେ କ୍ରେଡ଼ିଟ୍ ରଖିଲ, ଆଉ ତୁମର 2000 ମାର୍କ ଟୋଟାଲ୍, ଆଉ ପାଞ୍ଚଟା ପେପର୍, ପାଞ୍ଚଟା ପେପର୍ର ଏକ୍ଜାମ୍ ଦେବ, ହେଲା। ମାନେ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ପାଞ୍ଚଟା ପେପର୍ ଅଛି, ସେକେଣ୍ଡ ସେମିଷ୍ଟାରରେ ପାଞ୍ଚଟା ପେପର୍ ଅଛି, ଥାର୍ଡ଼ରେ ପାଞ୍ଚଟା, ଫୋର୍ଥରେ ପାଞ୍ଚଟା ଅଛି, ଏମିତି ପାଞ୍ଚ ପାଞ୍ଚଟା ହେଲା ବେଳକୁ ତୁମର କେତେ ରହୁଛି? 2000 ମାର୍କ ଟୋଟାଲ୍ ରହୁଛି, ହେଲା। ମାନେ ଏଇଟା ହେଉଛି 500, ଟୋଟାଲ୍ 500 ମାର୍କ, ଇଏ 500 ମାର୍କ, ଇଏ 500 ମାର୍କ, ପୁଣି ଇଏ 500 ମାର୍କ, ପାଞ୍ଚ ପାଞ୍ଚ ତୁମର ହେଇଗଲା କେତେ? 2000 ମାର୍କ। ଦେଖିବା ପ୍ରଥମ ତୁମର କ'ଣ ଅଛି। ଏଇଟା ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ତୁମର ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ଏଇଠି ତୁମମାନଙ୍କ ଯେଉଁ ଚଏସ୍ ବେସ୍ଡ କ୍ରେଡ଼ିଟ୍ ଯେଉଁ ଗୋଟେ କୋର୍ସ ଅଛି ନା, ସେଇଟା CBC paper ମୁଁ ତୁମମାନଙ୍କୁ କହିବି ତୁମମାନଙ୍କର କ'ଣ ଅଛି, ହେଲା। ତୁମର ପ୍ରଥମ ସେମିଷ୍ଟାରରେ ପିଲାମାନେ ବିଷୟ ଅଛି, କାରଣ ତୁମମାନେ ନିହାତି ଜାଣିବା ଦରକାର କେଉଁ କେଉଁ ବିଷୟ କେଉଁ ସବୁ ୟୁନିଭର୍ସିଟିରେ ରହିଛି। କାହିଁକିନା ତୁମର ସିନା ପିଲାମାନେ +3ର ସବୁ ସିଲାବସ୍ ସେମ୍ ରହିଲା, କିନ୍ତୁ ପିଜିର ସିଲାବସ୍ ସେମ୍ ନୁହଁ। ପିଜିର ହେଉଛି ଅଲଗା ଅଲଗା, ଠିକ୍ ଅଛି? ସବୁ ୟୁନିଭର୍ସିଟିର ସିଲାବସ୍ ଅଲଗା। ଯେମିତି ତୁମେ ଦେଖିଥିବ ଉତ୍କଳ ୟୁନିଭର୍ସିଟିର ସିଲାବସ୍, ଠିକ୍ ଅଛି? ଉତ୍କଳ ୟୁନିଭର୍ସିଟିର ସିଲାବସ୍ରେ ତୁମର ଫାର୍ଷ୍ଟ ମାନେ ସେମିଷ୍ଟାରରେ କ'ଣ ରହିଛି, କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ସିଲାବସ୍ରେ ଫାର୍ଷ୍ଟ ସେମିଷ୍ଟାରରେ ସେଇଆ ନାହିଁ। ଯଦି ରେଭେନ୍ସା ଦେଖିବ, ରେଭେନ୍ସାର ଅଲଗା ଅଛି। ମୁଁ ତୁମର ସବୁ ମାନେ ୟୁନିଭର୍ସିଟିର ସିଲାବସ୍ ନେଇ ଆସିବି, ଠିକ୍ ଅଛି? ପ୍ରଥମେ ଆମେ ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ ବିଷୟରେ ଆଲୋଚନା କରିବା।
ତାପରେ ଆଉ ଯେତିକ ବି ୟୁନିଭର୍ସିଟି ଅଛି, ଉତ୍କଳ ହଉ, ରେଭେନ୍ସା ହଉ, ଫକୀରମୋହନ ହଉ, ମୁଁ ସବୁର ସିଲାବସ୍ ତୁମମାନଙ୍କର ନେଇ ଆସିବି। ତ ଫାର୍ଷ୍ଟ ସେମିଷ୍ଟାରରେ ପିଲାମାନେ ତୁମର ଅଛି ଯେଉଁ ୟୁନିଟ୍ 1 ହେଲା, ଚାରିଟା ୟୁନିଟ୍ ଅଛି ନା ରେ? ଚାରିଟା ୟୁନିଟ୍। ସେଥିରେ ୟୁନିଟ୍ 1ରେ ତୁମର କୁମାର ସମ୍ଭବମ ଅଛି। ପୁଣି କୁମାର ସମ୍ଭବମ ତୁମେ ସବୁ ପଢ଼ିବନି, କୁମାର ସମ୍ଭବମରେ ପାଞ୍ଚଟା ସର୍ଗ ପଢ଼ିବ। ଏଇଟା କାହାର? କାଳିଦାସଙ୍କର। କୁମାର ସମ୍ଭବମ ଅଛି କାଳିଦାସଙ୍କର, ଯେଉଁଟାକି ତୁମେ ପାଞ୍ଚଟା ସର୍ଗ କେବଳ ପଢ଼ିବ। ତାପରେ ୟୁନିଟ୍ 2ରେ ଅଛି ତୁମମାନଙ୍କର ପାଲି ଧମ୍ମପଦ, ଯେଉଁଟାକି ଯମକ ବାକ୍ ହେଲା, ପାଲି ଧମ୍ମପଦ ବିଷୟରେ ପଢ଼ିବ। ତାପରେ ତୁମର ଅଛି ୟୁନିଟ୍ 3ରେ କର୍ପୂର ମଞ୍ଜରୀ, ରାଜଶେଖରଙ୍କର କର୍ପୂର ମଞ୍ଜରୀ ବିଷୟରେ ପଢ଼ିବ। ତାପରେ ତୁମର ଅଛି କ'ଣ? ୟୁନିଟ୍ 4ରେ ଅଛି ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା ଦେଖ, ତୁମେ ଟୋଟାଲ୍ ଚର୍ଯ୍ୟା ଗୀତିକା ପଢ଼ିବନି। ତୁମେ ଯେମିତି ତୁମର +3ରେ ପିଲାମାନେ ପଢ଼ିଥିବ ନା, +3ରେ ତୁମର ପଢ଼ିଥିବ ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ, ଟୋଟାଲ୍ ସବୁ ପଢ଼ିଥିଲ। କିନ୍ତୁ ଏଥିରେ ଟୋଟାଲ୍ ପଢ଼ିବନି, ଏଥିରେ କେବଳ କିଛି ଜଣଙ୍କର ପଢ଼ିବ, ଯେମିତିକି କାହ୍ନୁପାଙ୍କର ଡୋମ୍ବି ଚର୍ଯ୍ୟାଟା ପଢ଼ିବ, ବାଟ ଉଗାଳ ଚର୍ଯ୍ୟା ପଢ଼ିବ ଆଉ ଡୋମ୍ବି ହେରୁକ ଚର୍ଯ୍ୟା ପଢ଼ିବ। ସେଇଭଳି ଲୁଇପାଙ୍କର କ'ଣ ପଢ଼ିବ? କାୟାତରୁ ଚର୍ଯ୍ୟା ଆଉ ସହଜ ତତ୍ତ୍ୱ ଚର୍ଯ୍ୟା। ବାସ୍ ଏତିକି, ତୁମର ଗୋଟେ ଲିମିଟ୍ ଭିତରେ ପଢ଼ିବ, ନାଇଁ କି ଟୋଟାଲ୍ ଚର୍ଯ୍ୟା ଗୀତିକା ସବୁ କିଛି ପଢ଼ିବ, ସେମିତି ନାହିଁ ହେଲା। ଏଇଟା ଥିଲା ଆମର କ'ଣ ନା ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର, ଫାର୍ଷ୍ଟ ସେମିଷ୍ଟାର ତୁମର ପେପରଟା କ'ଣ ରହୁଛି ପିଲାମାନେ? ଓଡ଼ିଆ C 101 ହେଲା। ଓଡ଼ିଆ C 101 ରହୁଛି ତୁମ ପେପରଟା, ଯେଉଁଟାକି ଭାରତୀୟ ସାହିତ୍ୟ ତତ୍ତ୍ୱ। ଭାରତୀୟ ସାହିତ୍ୟ ତତ୍ତ୍ୱ ଭିତରେ ଆମର କ'ଣ ଯାଉଛି? ଭାରତୀୟ ସାହିତ୍ୟର ଚାରିଗୋଟି ପ୍ରାଚୀନ ସାହିତ୍ୟର ଧାରା ହେଉଛି ସଂସ୍କୃତ, ପାଲି, ପ୍ରାକୃତ ଆଉ ଅପଭ୍ରଂଶ ହେଲା। ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ। ତ ଏଇ ସମ୍ବନ୍ଧରେ ଆମକୁ ପଢ଼ିବାକୁ ପଡ଼ିବ। ସଂସ୍କୃତ କୁମାର ସମ୍ଭବମଟା, ଠିକ୍ ଅଛି। ଏଇଠି ଯେଉଁ ଅଛି ନା ଆମର ସଂସ୍କୃତ, ପ୍ରାକୃତ, ପାଲି ଆଉ ହେଉଛି ଅପଭ୍ରଂଶ, ଠିକ୍ ଅଛି। ସଂସ୍କୃତଟା ଆମର କେଉଁଟା ଯାଉଛି ରେ ପିଲାମାନେ? କୁମାର ସମ୍ଭବମଟା ନା ଗୋଟେ ସଂସ୍କୃତ, ତାକୁ ପଢ଼ିବ କାଳିଦାସଙ୍କର। ପାଲି ଧମ୍ମପଦର ଗୋଟେ ପାଲି ହେଲା। ପ୍ରାକୃତ ହେଲା, ପ୍ରାକୃତ ଭାଷାରୁ ଆମର ଏଇଟା କର୍ପୂର। ତୁମେ ଯେତେବେଳେ ପଢ଼ିବ ନା ଠିକ୍ ଜାଣିବ ହେଲା। ମୁଁ ତୁମମାନଙ୍କର ସିଲାବସ୍ ବିଷୟରେ କହିସାରିଲା ପରେ ମଧ୍ୟ ସବୁର ଯାହା ବି ତୁମର ଅଛି ନା, ତାର ମଧ୍ୟ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ବିଷୟ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି, ଠିକ୍ ଅଛି, ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ। ତାପରେ ତୁମର ଅଛି ବହୁତ ମାନେ ଇଜି ସିଲାବସ୍ ଅଛି, କେତେ ବି କେବେ ଏତେ ବି କଷ୍ଟ ସିଲାବସ୍ ନାହିଁ ହେଲା। ଏଇଟା ସଂସ୍କୃତ ଗଲା, ପାଲି ଗଲା, ପ୍ରାକୃତ ଗଲା। ତାପରେ ଆମର ଅପଭ୍ରଂଶ ବିଷୟରେ, ଏଇ ଚାରିଟାଙ୍କ ବିଷୟରେ ଆମକୁ ପ୍ରଥମେ ଜାଣିବାର ଅଛି। ପ୍ରଥମେ ଏଇସବୁ ବିଷୟରେ ଆମକୁ କ୍ଲିଅର୍ ହେବାର ଅଛି ଫାର୍ଷ୍ଟ ସେମିଷ୍ଟାରରେ, ଠିକ୍ ଅଛି। ତାପରେ ସେକେଣ୍ଡ ସେମିଷ୍ଟାର ବିଷୟରେ ଜାଣିବା ହେଲା। ନାଇଁ, ସେକେଣ୍ଡ ସେମିଷ୍ଟାର ନାହିଁ, ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର ତ ପାଞ୍ଚଟା ପେପର ଆମେ ଜାଣିବାକୁ ପଡ଼ିବ ନା, ତାପରେ ସେକେଣ୍ଡ ସେମିଷ୍ଟାର ଜାଣିବା। କିନ୍ତୁ ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ପେପର ହେଲା, ସେଥିରେ ଭାରତୀୟ ସାହିତ୍ୟ ତତ୍ତ୍ୱ ବିଷୟରେ ଗଲା। ତାପରେ ଆମର ଆସିଲା ସେକେଣ୍ଡ ପେପର, ଯେଉଁଟାକି 102। ଆମେ 101 ମାନେ 101 ପଢ଼ିଥିଲେ ନା ଫାର୍ଷ୍ଟଟା, ଏବେ 102 ପେପର କେତେ ଅଛି? ଓଡ଼ିଆ C 102। ସେଥିରେ ଆମର ଭାରତୀୟ ସାହିତ୍ୟ ତତ୍ତ୍ୱ ବିଷୟରେ ଅଛି, ମାନେ ରସତତ୍ତ୍ୱ, ଧ୍ୱନି ତତ୍ତ୍ୱ ବା ଧ୍ୱନି ଔଚିତ୍ୟ, ରୀତି, ପ୍ରକୃତି, ଅଳଙ୍କାର। ତ ତୁମେମାନେ କହିବ, ଆମେ ତ +3ରେ ବି ସେଇ ରୀତି, ପ୍ରକୃତି, ଅଳଙ୍କାର ସେଇ ସବୁ ପଢ଼ିକି ଆସିଲୁ, ପୁଣି ପିଜିରେ ବି ସେଇଟା ପଢ଼ିବୁ? ହଁ ରେ ପିଲାମାନେ, ତୁମକୁ ପୁଣି ପିଜିରେ ବି ସେଇଟାକୁ ପଢ଼ିବାକୁ ପଡ଼ିବ। କିନ୍ତୁ ତୁମେ +3ରେ ଖାଲି ପଢ଼ିଥିଲ କି ଆମର ରସ, ନବରସ ଅଛି ହେଲା, ବାସ୍ ସେଇ ବିଷୟରେ। କିନ୍ତୁ ସେ ରସ ବିଷୟ ପୁରା ଭିତରେ, ଗୋଟେ ଗୋଟେ ରସର ପୁରା ଭିତରକୁ ଯାଇକି ତୁମକୁ ବହୁତ କିଛି ଏଥିରେ ପଢ଼ିବାର ଅଛି। ଧ୍ୱନି ଔଚିତ୍ୟ ବିଷୟରେ ମଧ୍ୟ ବହୁତ କିଛି ପଢ଼ିବାର ଅଛି। ରୀତି ବିଷୟରେ ମଧ୍ୟ ବହୁତ, ମାନେ ତା'ର ଫଣ୍ଡାମେଣ୍ଟାଲ। ତୁମେ ସେଠି ଖାଲି ଜାଣିଥିଲ ରୀତି ଚାରିଟି ଅଛି, ଠିକ୍ ଅଛି, ରୀତି ଚାରିଟି ଅଛି, ଏଇଆ ଏଇଆ ଏଇଆ। କିନ୍ତୁ ସେ ଚାରୋଟି ରୀତିକୁ କ'ଣ ପାଇଁ ଏ କରାହେଇଛି, କାହିଁକି ଏଇଟା ଆସିଲା, କ'ଣ ନାହିଁ, ପୁରା ଡିଟେଲ୍ସ ତୁମମାନେ ୟୁନିଭର୍ସିଟି ମାନଙ୍କରେ ପଢ଼ିବ ହେଲା। ତାପରେ ବକ୍ରୋକ୍ତି ଅଛି, ଅଳଙ୍କାର ଅଛି, ଆକୁ ବି ପଢ଼ିବ, ଠିକ୍ ଅଛି। ଏଇଟା ଆମର ଗଲା ଫାର୍ଷ୍ଟ ସେମିଷ୍ଟାର ପେପର 2। ଆମେ ଖାଲି ପେପର 1 ଆଉ ପେପର 2 ହିସାବରେ ହିଁ ଆମେ ଦେଖି ଚାଲିବା ହେଲା। ତୁମେ ତ ଏଇ କୋଡ଼ଟା ନିଜେ ହିଁ ମନେ ରଖିବ। ତାପରେ ପେପର 3ରେ କ'ଣ ଅଛି ରେ ପିଲାମାନେ? କାରଣ ପାଞ୍ଚଟା ପେପର ରହୁଛି ନା। ପେପର 3ରେ ଆମର ଅଛି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ଆମେ ଏଇଟା ପଢ଼ିଲେ କ'ଣ? ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ବିଷୟରେ ପଢ଼ିଲେ, ଯେଉଁଟାକି ଆମର ରସ ରୀତି ରହୁଛି। ତାପରେ ଆସିଲା ପାଶ୍ଚାତ୍ୟ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଆମର କ'ଣ ଅଛି ନା ରୋମାଣ୍ଟିସିଜିମ୍ ଅଛି, କ୍ଲାସିସିଜିମ୍ ଅଛି, ଚିତ୍ରକଳ୍ପ ପ୍ରତୀକ ଅଛି, ଅସ୍ତିତ୍ୱବାଦ ଅଛି ଆଉ ମିଥ୍ ଅଛି। ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ବିଷୟ କହିଲେ ପିଲାମାନେ ଚଳିବ। କାହିଁକିନା ତୁମମାନଙ୍କୁ ଦେଖ, +3ରେ ତ ମୁଁ ଜାଣିଛି ତୁମମାନେ ନିହାତି ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍ ଭିତରେ ବୁଝିଥିବ, କିନ୍ତୁ ୟୁନିଭର୍ସିଟିରେ ନା ତୁମେ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବ, କାହିଁକି ଏଇଟା ଆସିଲା, କାହିଁକି ହେଲା, କେମିତି ହେଲା। ତୁମେ ଯେତେ ସାର୍ଙ୍କୁ କୋଶ୍ଚିନ୍ ପଚାରିକି ତାଙ୍କଠାରୁ ମାନେ ତୁମ ଉତ୍ତରଟାକୁ ଆଦାୟ କରିପାରିବ। ବୁଝିପାରିଲ? ଏଇଟା ଥିଲା ଆମର କ'ଣ ପାଶ୍ଚାତ୍ୟ ସାହିତ୍ୟ ବିଷୟରେ। ମାନେ ମିଥ୍ ବି ତୁମକୁ ପଢ଼ିବାକୁ ପଡ଼ିବ ନା, ମିଥ୍ କ'ଣ, ଅସ୍ତିତ୍ୱବାଦ କ'ଣ, କ୍ଲାସିଜିମ୍, ରୋମାଣ୍ଟିସିଜିମ୍ କ'ଣ ତୁମେ +3ରେ ଜାଣିଛ, କିନ୍ତୁ ତାର ଆହୁରି ଗଭୀର ଗଭୀର ପାଠ ପଢ଼ିବ ତୁମେ ୟୁନିଭର୍ସିଟିରେ। ବୁଝିପାରିଲ? ଟୋଟାଲ୍ ମାନେ ତୁମର ଫଣ୍ଡାମେଣ୍ଟାଲ୍ କ୍ଲିୟର, ମାନେ କ୍ଲିୟର ହେବ ହେଲା। ତୁମର ଫଣ୍ଡାମେଣ୍ଟାଲ୍ କ୍ଲିୟର ହେବ କେଉଁଠି ଦେଖିବ? ୟୁନିଭର୍ସିଟିରେ।
ତୁମେ ଯେଉଁ ବି ୟୁନିଭର୍ସିଟିରେ ପଢ଼ୁଛ ନା, ତୁମକୁ ଦେଖ, ସେତେବେଳେ ପଢ଼େଇବେ ସାର୍ମାନେ, ତ ତୁମମାନଙ୍କୁ ମାନେ କ'ଣ, ତୁମେ ଜଣେ ପ୍ରଫେସର ଅଣ୍ଡରରେ ପଢ଼ିଲ ନା, ତୁମମାନଙ୍କୁ ସେ ରୋମାଣ୍ଟିସିଜିମ୍ କ'ଣ ବୋଲି ଆଉ କହିବେନି। ତା ଭିତରେ ଯାହା ବି ଅଛି, କେମିତି ସୃଷ୍ଟି ହେଲା, କାହିଁକି ହେଲା, ବହୁତ କିଛି ତୁମକୁ ଭଲ ଭାବରେ ପଢ଼େଇବେ। ଠିକ୍ ଅଛି। ଆଉ ଏହାର ବି ମଧ୍ୟ ଆମର ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ନୋଟ୍ ତୁମର ଅଲରେଡ଼ି ପୋଷ୍ଟ ହେଇଛି। ତୁମେମାନେ ଚାହିଁଲେ ରୋମାଣ୍ଟିସିଜିମ୍, କ୍ଲାସିଜିମ୍ ହେଲା, ମିସ୍ ରାଉତ ସର୍ଚ୍ଚ କରିକି ତୁମେମାନେ ପାଇପାରିବ। ରୋମାଣ୍ଟିସିଜିମ୍, କ୍ଲାସିଜିମ୍, ଚିତ୍ରକଳ୍ପ, ଅସ୍ତିତ୍ୱବାଦ ଏସବୁ ପାଇପାରିବ, ବୁଝିଲ? କିନ୍ତୁ ପ୍ରଥମେ ସାର୍ଙ୍କ ଠାରୁ ବୁଝ, ତାପରେ ତୁମେ ପାଇବ ସବୁ ନୋଟ୍। ତାପରେ ତୁମର ଆସିଲା କ'ଣ ରେ ପିଲାମାନେ? ଆମର ଏଇଟା ପେପର୍ କେତେ ଗଲା? ପେପର୍ 3 ଗଲା, ହେଲା। ପେପର୍ 4 ଏଇଟା। ପେପର୍ 4ରେ ତୁମର କ'ଣ ଅଛି ରେ ପିଲାମାନେ? ଏଇଟା ପେପର୍ 4 ନା? ପେପର୍ 4ରେ ତୁମର ଅଛି ୟୁନିଟ୍ 1ରେ ଓଡ଼ିଆ ଭାଷାର ସଂଜ୍ଞା ହେଲା, ତାର ବିଭାଗ। ଏଇଟା ଟିକେ ଏମିତି ହେଇଯାଇଛି, ସଂଜ୍ଞା, ବିଭାଗ ହେଲା। ତାପରେ ତୁମର ବାଗଯନ୍ତ୍ର ଅଛି, ଧ୍ୱନି ଉଚ୍ଚାରଣ ଅଛି, ହେଲା। ବାଗଯନ୍ତ୍ର, ଧ୍ୱନି ଉଚ୍ଚାରଣ, ଧ୍ୱନିର ବିଭାଗୀକରଣ। ତୁମର ପ୍ରଥମ ୟୁନିଟ୍ରେ କ'ଣ ରହୁଛି ନା, ଏଇଟା ଆମର ଭାଷା ବିଜ୍ଞାନ ଉପରେ ଟୋଟାଲ୍ ରହୁଛି ଯେଉଁ ପେପର୍ 4ଟା ହେଲା। ପେପର୍ 4ରେ ତୁମର କ'ଣ ରହୁଛି ନା, ଟୋଟାଲ୍ ଉପରେ ଭାଷା ବିଜ୍ଞାନ ଉପରେ ରହୁଛି କି ଭାଷା ବିଜ୍ଞାନଟା ଆମର ସବୁ କ'ଣ କ'ଣ ଅଛି, ଏଇଟା ଭଲ ଭାବରେ ବୁଝିବ। ଯେମିତି ପରେ ଦେଖ, ସବୁ ପିଲା ମୁଁ ଯେତିକି ଜାଣିଛି ବର୍ଣ୍ଣ, ଧ୍ୱନି ଏସବୁରେ ବହୁତ ମାନେ କନଫ୍ୟୁଜ୍ ରୁହନ୍ତି। କିନ୍ତୁ ତୁମେମାନେ ଯେହେତୁ ଗୋଟେ ୟୁନିଭର୍ସିଟିରେ ପଢ଼ିବ ନା ପିଲାମାନେ, ଜଣେ ପ୍ରଫେସର ଅଣ୍ଡରରେ ପଢ଼ିବ, ତାଙ୍କଠାରୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ହେଲା। ଭାଷାର ସଂଜ୍ଞା କ'ଣ, ତାର ହେଉଛି ଶ୍ରେଣୀ, ମାନେ ତାର ଶ୍ରେଣୀ କ'ଣ ଅଛି, ମାନେ କେତେ ଭାଗରେ ତାକୁ ବିଭାଗ କରାହେଇଛି, ହେଲା। ଭାଷାର ସଂଜ୍ଞା ଓ ଶ୍ରେଣୀ ବିଭାଗ। ତାପରେ ଆସିବ ବାକ୍ ଯନ୍ତ୍ର ବିଷୟରେ ଜାଣିବ, ଧ୍ୱନି କେମିତି ଉଚ୍ଚାରଣ ଆଉ ତାର ବିଭାଗୀକରଣ କ'ଣ କେମିତି, ସେଟା ବି ଜାଣିବ, ବୁଝିଲ? ତାପରେ ୟୁନିଟ୍ 2ରେ ଅଛି ତୁମର ଧ୍ୱନିର ବର୍ଗୀକରଣ। ଏଇଟା ବିଭାଗୀକରଣ ବିଷୟରେ ଜାଣିଲ ନା, ଯେଉଁ ଉଚ୍ଚାରଣ ବିଷୟରେ ଜାଣିଲ, ତାପରେ ଧ୍ୱନିର ବର୍ଗୀକରଣ ଜାଣିବ, ହେଲା, ଧ୍ୱନିର ବର୍ଗୀକରଣ। ତାପରେ ୟୁନିଟ୍ 3ରେ ତୁମର ଅଛି ଧ୍ୱନି ପରିବର୍ତ୍ତନ ଦିଗ ଓ ବିଭିନ୍ନ କାରଣ। ବହୁତ ଭଲ ଭାବରେ ବୁଝେଇବେ ଏଇଟା। ତୁମେ ଯଦି ବ୍ରହ୍ମପୁର ୟୁନିଭର୍ସିଟିରେ ପିଲାମାନେ ପଢ଼ିବ, ତୁମର ଥିବେ ସଦାନନ୍ଦ ସାର୍, ଠିକ୍ ଅଛି। ସଦାନନ୍ଦ ସାର୍ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝେଇବେ। ତୁମେ ଦେଖ, ବହୁତ ଭଲ ଭାବରେ ତୁମେ ବୁଝିପାରିବ, କିଛି ବି ଡାଉଟ୍ ରହିବନି ଧ୍ୱନି ଆଉ ବର୍ଣ୍ଣ ବିଷୟରେ, ହେଲା। ତ ଏଇଟା ଯେଉଁ ଧ୍ୱନି ପରିବର୍ତ୍ତନ, ଆମ ଧ୍ୱନିଟା ଯେଉଁ ପରିବର୍ତ୍ତନ ହେଇଯାଉଛି, ତା'ର ବିଭିନ୍ନ ଦିଗ ଆଉ କାରଣ ରହିଛି, କାହିଁକି ପରିବର୍ତ୍ତନ ହେଉଛି। ଆମର ଗୋଟେ ସଙ୍କୋଚ ହେଲେ ପରିବର୍ତ୍ତନ ହେଇଯାଉଛି କି ଆମର ଗୋଟେ ଅର୍ଥ ମାନେ କ'ଣ ବି ହେଲେ ତୁମମାନଙ୍କର ଆର୍ ମଧ୍ୟ ବହୁତ ଭଲ ଭାବରେ ସାର୍ ବୁଝେଇବେ, ତୁମେମାନେ ସବୁ ବୁଝିଯିବ। ତାପରେ ଅଛି ୟୁନିଟ୍ 4ରେ ଓଡ଼ିଆ ଶବ୍ଦର ବିପୁତି, କେମିତି ଶବ୍ଦ ବିପୁତି ହେଉଛି, ହେଲା। ଏଇଟା ମଧ୍ୟ ଦେଶଜ, ସେ ତୁମର ଯେଉଁ ଅଷ୍ଟ୍ରିକ୍, ଦ୍ରାବିଡ଼ ଯାହା ବି ଅଛି, ୟା ଉପରେ ରହିବ। ତାପରେ ଆମର ପେପର୍ 5, ମାନେ ଫାର୍ଷ୍ଟ ସେମିଷ୍ଟାର ପାଞ୍ଚଟା ପେପର୍ ରହୁଛି ନା ରେ? ପେପର୍ 1, 2, 3, 4, 5। ଏଇ ପାଞ୍ଚଟା ପେପରରେ ଆମେ ଅଲରେଡ଼ି ଜାଣିଲେ, ଆମର ପ୍ରଥମେ କ'ଣ ଥିଲା? ସେ ଯେଉଁ ଆମର ଥିଲା କ'ଣ? ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ। ସେକେଣ୍ଡରେ ଆମର ପ୍ରାଚ୍ୟ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ। ତାପରେ ଆମର ରହିଲା ଭାଷା ବିଷୟରେ। ତାପରେ ପେପର୍ 5ରେ ଏବେ ଆମର କ'ଣ ଅଛି ନା ପୁରାଣ ସାହିତ୍ୟ ବିଷୟରେ, ପ୍ରାଚୀନ ଓଡ଼ିଆ ସାହିତ୍ୟର ପୁରାଣ, ହେଲା। ପୁରାଣ ମାନେ ଆମର କ'ଣ ରହୁଛି ନା ଆମର ଯେଉଁ ରହୁଛି ମୁସଳି ପର୍ବ, ମହାଭାରତ, ସାରଳା ମହାଭାରତ ବିଷୟରେ ଆମେ ଜାଣିବା, ହେଲା। ସାରଳା ମହାଭାରତ ବିଷୟରେ ଜାଣିବା। ସେଥିରେ ମହାଭାରତ ଟୋଟାଲଟା ଜାଣିବାନି ପିଲାମାନେ, କେବଳ ମୁସଳି ପର୍ବ ବିଷୟରେ ଜାଣିବା, ହେଲା। ମୁସଳି ପର୍ବ, ଆମର ତ କେତେଟା ପର୍ବ ଅଛି, ଠିକ୍ ଅଛି। ତମେ ଦେଖିବା କେତେଟା ପର୍ବ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ରେ ପିଲାମାନେ। ଆମର ମହାଭାରତରେ କେତୋଟି ପର୍ବ ଅଛି ନା ପର୍ବ। ତ ଆମେ କେବଳ ପଢ଼ିବା ତାଙ୍କର ମୁସଳି ପର୍ବ। ଯେ ବି ସରି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବ, ସେମାନେ କେବଳ ମୁସଳି ପର୍ବ ବିଷୟରେ ପଢ଼ିବ। ସେମିତି ୟୁନିଟ୍ 2ରେ ଅଛି କୃଷ୍ଣସିଂହ ମହାଭାରତ। ସେଟା ପୁଣି କୃଷ୍ଣସିଂହ ମହାଭାରତ ନା, ତୁମେ କେବଳ ପଢ଼ିବ କଚ ଓ ଦେବଯାନୀ କଥାଠାରୁ ଯଯାତିଙ୍କ ପର୍ଯ୍ୟନ୍ତ। କଚ ଆଉ ଦେବଯାନୀ କଥାଠାରୁ ଯଯାତିଙ୍କର ସ୍ୱର୍ଗ ପ୍ରାପ୍ତି ପର୍ଯ୍ୟନ୍ତ ପଢ଼ିବ। ବହୁତ ବଢ଼ିଆଟେ ପୁରା ଗପଟେ, ମାନେ ଆରାମସେ ମନେ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ୟୁନିଟ୍ 3ରେ ଅଛି ଭାଗବତ, ଅବଧୂତଙ୍କ ଯଦୁରାଜାଙ୍କ ସମ୍ବାଦ। ଏଇଟା ତୁମେ ପଢ଼ିଛ, ଭାଗବତ 24 ଗୁରୁ, 24 ଗୁରୁ ବିଷୟରେ ପଢ଼ିଛ ନା ପିଲାମାନେ? +3 ତୁମର ପ୍ରାୟତଃ ଥାର୍ଡ଼ ସେମିଷ୍ଟାର କି ଫୋର୍ଥ ସେମିଷ୍ଟାର କେଉଁଥିରେ ଗୋଟେ ଥିଲା 24 ଗୁରୁଙ୍କ ବିଷୟରେ। ଏଇଟା ବି ତୁମମାନଙ୍କର ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତୁମମାନଙ୍କର ଅଛି ୟୁନିଟ୍ 4। ୟୁନିଟ୍ 4ରେ ରୁଦ୍ର ସୁଧାନ୍ତି ବିଷୟରେ ଅଛି, କୃଷ୍ଣଚରଣ ସାହୁ। ରୁଦ୍ର ସୁଧାନ୍ତି ଆମର ଏଇଟା କୃଷ୍ଣଚରଣ ସାହୁଙ୍କର ପଢ଼ିବ, ହେଲା। ତାଙ୍କର ଅବଧୂତ ଯଦୁରାମ ଯେଉଁ କିଏ ଯଦୁରାଜା ସମ୍ବାଦ। କିନ୍ତୁ ଏଇଟା ହେଉଛି ତୁମେ ପଢ଼ିବ କାହାଙ୍କର ନା କୃଷ୍ଣଚରଣ ସାହୁଙ୍କର, ଯେଉଁ ରୁଦ୍ର ସୁଧାନ୍ତି କୃଷ୍ଣଚରଣ ସାହୁଙ୍କର ପଢ଼ିବ, ହେଲା। ପୁଣି 36 ପୃଷ୍ଠା ପର୍ଯ୍ୟନ୍ତ। ଏମିତି ତୁମମାନେ ସବୁ କ'ଣ ସେପାରେଟ୍ ଗୋଟେ ଏତିକି ପର୍ଯ୍ୟନ୍ତ ହିଁ ପଢ଼ିବ ଅଛି, ନାଇଁକି ରୁଦ୍ର ସୁଧାନ୍ତି ଟୋଟାଲଟା ପଢ଼ିବ, ବୁଝିପାରିଲ? ତ ଇଏ ଥିଲା ତୁମର ବ୍ରହ୍ମପୁର ୟୁନିଭର୍ସିଟିର ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍। ଫାର୍ଷ୍ଟ ସେମିଷ୍ଟାରର ପେପର୍ 1, ପେପର୍ 2, ପେପର୍ 3, ପେପର୍ 4 ଆଉ ପେପର୍ 5। ଜାଣିପାରିଲ ଆମର କେଉଁ କେଉଁ ପେପରରେ କ'ଣ ଅଛି? ପେପର୍ 1ରେ ଆମର କ'ଣ ଥିଲା ରେ ପିଲାମାନେ? ରୁହ ଟିକେ, ରହିଯାଅ। ହଁ, ପେପର୍ 1ରେ ତୁମମାନଙ୍କର କ'ଣ ଥିଲା? ପେପର୍ 1ରେ ଥିଲା ଆମର ଯେଉଁ ପାଲି, ପ୍ରାକୃତ, ଅପଭ୍ରଂଶ ବିଷୟରେ, ହେଲା। ପାଲିରେ କ'ଣ ଯେଉଁ କୃଷ୍ଣସିଂହ ମହାଭାରତ ହଉ ବା ପାଲି, ପ୍ରାକୃତ, ଅପଭ୍ରଂଶରେ କ'ଣ କ'ଣ ଅଛି, ହେଲା। ଏଇଟା ତ କୃଷ୍ଣସିଂହ ମହାଭାରତ ନାହିଁ, ପାଲି, ପ୍ରାକୃତ, ଅପଭ୍ରଂଶ। ତାପରେ ସେକେଣ୍ଡଟାରେ ଆମର ଥିଲା କ'ଣ ରେ ପିଲାମାନେ? ତୁମର ଯେଉଁ ପ୍ରାଚ୍ୟ ସାହିତ୍ୟ। ଥାର୍ଡ଼ଟା ପାଶ୍ଚାତ୍ୟ।
ଫୋର୍ଟାରେ ଭାଷା ବିଜ୍ଞାନ ଆଉ ଫାଇଭଟାରେ ଆମର ପୁରାଣ ସାହିତ୍ୟ ବିଷୟରେ। ବୁଝିପାରିଲ? ଫାର୍ଷ୍ଟ ସେମିଷ୍ଟାର ତୁମମାନଙ୍କୁ ଏତିକି 500 ମାର୍କର ଦେବାକୁ ପଡ଼ିବ। ତାପରେ ଆସିଲା ସେକେଣ୍ଡ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର ତାମାନେ ତୁମେ ସେକେଣ୍ଡ ସେମିଷ୍ଟାରରେ ବି ତୁମମାନେ ଫାର୍ଷ୍ଟ ଇୟର୍ ଥିବ ନା ପିଲାମାନେ? ଫାର୍ଷ୍ଟ ଇୟର୍ ଦୁଇଟା ସେମିଷ୍ଟାର ହିଁ ଦେବ ନା। ତ ସେକେଣ୍ଡ ସେମିଷ୍ଟାରରେ ଆମର ଯେଉଁ ଅଛି paper 1, second semester paper 1 ହେଲା, ମାନେ ଯେଉଁ ତୁମର କୋଡ଼୍ ଆସିଯିବ ଓଡ଼ିଆ C 201। ସେଥିରେ ଆମର କ'ଣ ବିଷୟ ଅଛି ଦେଖିବା। ଏଥିରେ ବହୁତ ସାରା ବିଷୟ ଅଛି ପିଲାମାନେ, କିନ୍ତୁ ତୁମେ ଯେଉଁ ଏଇ ଯେଉଁ ସବୁ ଦେଖିକି ଡରିଯିବନି କି ଏତେ ସାରା ବିଷୟ ଅଛି, କେମିତି ପଢ଼ିବି କେମିତି ନାହିଁ, ଏସବୁ ଦେଖିକି ଡରିବନି। ହଁ, ଦେଖ, ତୁମର ଅଛି ପ୍ରଥମ ୟୁନିଟ୍ରେ ଅଛି ଉପନ୍ୟାସ। କାହିଁକିନା ତୁମେ ଏଇଥିରୁ ପଢ଼ିଲେ ହିଁ ଆଗକୁ କିଛି କରିପାରିବ। ବିଭିନ୍ନ ପ୍ରକାର ବହୁତ ସାରା ଦେଖ, ତୁମେ +3 ଏତେ ଉପନ୍ୟାସ, ଏତେ ଗଳ୍ପ, ଏତେ ପ୍ରବନ୍ଧ ପଢ଼ିନଥିବ, କିନ୍ତୁ ଏଇଠି ଏଇ ଯେଉଁ ସିଲାବସ୍ ଅନୁଯାୟୀ ତୁମେ ବହୁତ ସାରା ପଢ଼ିଦେବ। ପ୍ରଥମ ୟୁନିଟ୍ ତୁମର ଅଛି ଉପନ୍ୟାସ, ଯେଉଁଟାକି ମାମୁଁ, ଫକୀରମୋହନ ସେନାପତିଙ୍କ ମାମୁଁ। ତୁମେ +3ରେ ପଢ଼ିକି ଆସିଲ 6 ମାଣ 8 ଗୁଣ୍ଠ ବିଷୟରେ, ଏବେ ପଢ଼ିବ ମାମୁଁ ଉପନ୍ୟାସ, ବୁଝିପାରିଲ, ଫକୀରମୋହନଙ୍କର। ତାପରେ ୟୁନିଟ୍ 2ରେ ଅଛି କ୍ଷୁଦ୍ର ଗଳ୍ପ କେତୋଟି? କେତୋଟି? 6ଟି ଅଛି। ରେବତୀ ପଢ଼ିବ, ମାଂସର ବିଳାପ ପଢ଼ିବ, ମାଗୁଣିର ଶଗଡ଼ ପଢ଼ିବ, ବୁଢ଼ା ଶଙ୍ଖାରି ପଢ଼ିବ, କଳିଙ୍ଗ ଶିଳ୍ପୀ ପଢ଼ିବ, ଅନ୍ଧାରୁଆ ପଢ଼ିବ। ଦେଖ, ୟା ଭିତରେ ତୁମେ ଯେଉଁ ଏତେଟା ଗଳ୍ପ ପଢ଼ିବନି ନା ପିଲାମାନେ, ତୁମର ଦେଖ କେତେ ଗଳ୍ପ, ତୁମକୁ ଯିଏ ପଚାରିବ ତୁମେ ପିଜି ଭିତରେ କେତେ ଗଳ୍ପ ପଢ଼ିଛ, ଏଇଟା ତ କେବଳ ସେକେଣ୍ଡ ସେମିଷ୍ଟାରରେ ହେଲା। ଏମିତି ଆହୁରି ବହୁତ ସେମିଷ୍ଟାର ତୁମେ ଆହୁରି ବହୁତ ସାରା ପଢ଼ିବ, ଠିକ୍ ଅଛି। ତ ତୁମେ ଦେଖ, ଏଇଠି 6ଟା ଗଳ୍ପ କେବଳ ଗୋଟେ ସେମିଷ୍ଟାରରେ ପଢ଼ିଦେବ, ବୁଝିପାରିଲ? ସେମିତି କିଛି ଡରିବାର ନାହିଁ କି ଏତେ ଗଳ୍ପ ଆମେ କୋଶ୍ଚିନ୍ କେମିତି ଲେଖିବୁ, ସେମିତି କିଛି ନାହିଁ ହେଲା। ତୁମମାନେ ପ୍ରଥମ ଉପନ୍ୟାସ ପଢ଼ିବ, ଆମର ମାମୁଁ ପଢ଼ିବ, ଯେଉଁଟାକି ୟୁନିଟ୍ 1 ଅଛି। ସେକେଣ୍ଡରେ ପଢ଼ିବ ତୁମମାନେ କ୍ଷୁଦ୍ର ଗଳ୍ପ ଏତିକ ସାରା ହେଲା। ତାପରେ ଥାର୍ଡ଼ରେ ପଢ଼ିବ କାବ୍ୟ, ଯେଉଁଟାକି ମହାଯାତ୍ରା। ଆଉ କାବ୍ୟ ଅରେ ଦେଖ ପିଲାମାନେ କେତେ ଅଛି। କାବ୍ୟ ଯେଉଁଟା ମହାଯାତ୍ରା ଅଛି ନା, ଗୋଟେ ମହାଯାତ୍ରା ଆମର ହେଲା। ତାପରେ ତା ଅରେ ତୁମମାନେ ପଢ଼ିବ କ'ଣ ନା ଋଷି ପ୍ରାଣୀ ଦେବାବତରଣ, ଏଇଟା ହେଉଛି ଗୋଟେ କବିତା, କାହାର? ମଧୁସୂଦନ ରାଓଙ୍କର। ତାପରେ ମଧୁମୟ, କାକବାର୍ତ୍ତା, କାଳିଜାଇ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଶେଫାଳିପତି, ପ୍ରତିମା ନାୟକ। କିନ୍ତୁ ଏସବୁ ଦେଖି ତୁମେ ଡରିଯିବନି କି ଆମେ ଏତେ ସାରା ପଢ଼ିବୁ ବୋଲି, ବୁଝିଲ? ଏସବୁ ଦେଖି ଡରିବନି, କାହିଁକିନା ତୁମର ମହାଯାତ୍ରା ଆଉ ୟାର ଅରରୁ ହିଁ କୋଶ୍ଚିନ୍ ଆସିବ। ତୁମମାନେ ମେ ବି ମହାଯାତ୍ରା ପଢ଼ିଦେବ, ତୁମମାନଙ୍କ ପାଇଁ ବହୁତ ଭଲ ହେବ ହେଲା। ତା ଅରେ କୋଶ୍ଚିନ୍ ଯାହା ଆସିବ ଆସିବ ଆଉ, ଠିକ୍ ଅଛି। ଆଉ ୟାର ମଧ୍ୟ ସବୁ ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, କିଛି ବି ଡରିବାର ନାହିଁ, ସବୁ ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ହେଲା। ତାପରେ ତୁମର ୟୁନିଟ୍ 4ରେ ଅଛି ପ୍ରବନ୍ଧ। ଦେଖ, ପ୍ରଥମେ ପଢ଼ିଲେ ଉପନ୍ୟାସ। ଦେଖ, ଏଇଠି ତୁମମାନଙ୍କର ୟୁନିଟ୍ 1, ଦେଖ, ଏଇଠି ଆମେ ଗୋଟେ ମାନେ ପେପରରେ ନା ସବୁ ପଢ଼ିଦେଲେ। ପ୍ରଥମେ ପଢ଼ିଲେ ଉପନ୍ୟାସ, ସେକେଣ୍ଡରେ ପଢ଼ିଲେ ଆମେ ବିଭିନ୍ନ ପ୍ରକାର ସବୁ ଗଳ୍ପ ବିଷୟରେ, ଥାର୍ଡ଼ରେ ପଢ଼ିଲେ ଆମେ ଗୋଟେ କାବ୍ୟଟେ ହେଲା, କାବ୍ୟ ତା ସହିତ କବିତା ପଢ଼ିଲେ, ଫୋର୍ରେ ପଢ଼ିଲେ ପ୍ରବନ୍ଧ। ଦେଖ, ଏଠି ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ତୁମର କବିତା ସବୁ ପଢ଼ିଦେଲ ନା। ପ୍ରବନ୍ଧରେ କ'ଣ ଅଛି? ଓଡ଼ିଆ ଜାତି କିଏ, ଶିକ୍ଷା ଅଛି ବିଶ୍ୱନାଥ କରଙ୍କର, ମୋ ନିଶ ଅଛି ନୀଳକଣ୍ଠ ଦାସଙ୍କର, ଭଲ ମନ୍ଦ ବିପିନ ବିହାରୀ ରାୟଙ୍କର, ଅନୁତାପ ଅଛି ରତ୍ନାକର ପତିଙ୍କର। ଏତିକ ସାରା ତୁମକୁ ସେକେଣ୍ଡ ସେମିଷ୍ଟାରରେ ପଢ଼ିବାକୁ ପଡ଼ିବ। ସେକେଣ୍ଡ ସେମିଷ୍ଟାର ଏଇଟା ପେପର ଗଲା, ଗୋଟେ ପେପର ହେଲା। ପୁଣି ଆଉ ଗୋଟେ ପେପର ଅଛି। ସେକେଣ୍ଡ ସେମିଷ୍ଟାରରେ 201 ପେପର ଗଲା, ଏବେ 202 ପେପର। ବହୁତ ଭଲ ବିଷୟ ଅଛି ନା, ମଧ୍ୟଯୁଗ ବିଷୟରେ କେବଳ ଅଛି ହେଲା। 202 ପେପର ଯେଉଁଟା ଅଛି, ସେଇଟା ତୁମମାନଙ୍କର ପଢ଼ିବାରେ ପିଲାମାନେ ମଧ୍ୟଯୁଗ ବିଷୟରେ। କେଉଁ ବିଷୟରେ? ମଧ୍ୟଯୁଗର କାବ୍ୟ ଆଉ ଗଦ୍ୟ କ'ଣ ଅଛି ନା। ତ ସେଥିରେ ଆମର ପ୍ରଥମ ୟୁନିଟ୍ ଅଛି ରହସ୍ୟ ମଞ୍ଜରୀ। କେବଳ ଏଇଟା ପଢ଼ିବ ପିଲାମାନେ ପ୍ରଥମ ଚାରୋଟି ଛାନ୍ଦ, ସବୁ ଛାନ୍ଦ ପଢ଼ିବନି, ପ୍ରଥମ ଚାରୋଟି ଛାନ୍ଦ ଦେବଦୁର୍ଲଭ ଦାସଙ୍କର ପଢ଼ିବ। ତାପରେ ଲାବଣ୍ୟବତୀ ଅଛି। ଲାବଣ୍ୟବତୀ କହିବ ତ ଏଇଟା ବଡ଼ ବିଷୟଟି, କେମିତି ପଢ଼ିବୁ? ନାଇଁ, କେବଳ 1ରୁ 6 ପର୍ଯ୍ୟନ୍ତ ପଢ଼ିବ। 1ରୁ 6 ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ପଢ଼ିବ। ତାପରେ ତୁମର ଅଛି କିଶୋର ଚନ୍ଦ୍ରାୟଣ ଚମ୍ପୁ। କ'ଣ ଅଛି ରେ ପିଲାମାନେ? କିଶୋର ଚନ୍ଦ୍ରାୟଣ ଚମ୍ପୁ, ସେଇଟା ତୁମେମାନେ ପଢ଼ିବ କ ଗୀତଠାରୁ ମ ପର୍ଯ୍ୟନ୍ତ, ଏଇଟା ପଢ଼ିବାକୁ ପଡ଼ିବ। କିଶୋର ଚନ୍ଦ୍ର ଯେଉଁ ଛଅ ମାନେ କ'ଣ, ଯେଉଁ 34ଟି ବ୍ୟଞ୍ଜନ ବର୍ଣ୍ଣ ଅନୁଯାୟୀ ଆମର କ'ଣ ହେଉଛି ରେ ଚଉତିଶା, ତ ସେଇ କର୍ମରେ ଯେଉଁଟା ଲେଖା ହେଇଛି କିଶୋର ଚନ୍ଦ୍ର ଚମ୍ପୁ, ତ କ ଠାରୁ ମ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ୟୁନିଟ୍ 4ରେ ଅଛି ଚତୁର ବିନୋଦ। ଚତୁର ବିନୋଦରେ ଆମର ଚାରିଟା ବିନୋଦ ଅଛି ନା ରେ, ନୀତି, ପ୍ରୀତି, ଆଉ କ'ଣ ଅଛି? ଆଉ କ'ଣ ଅଛି ମୋତେ କମେଣ୍ଟ ମଧ୍ୟରେ ଜଣାଇବ, କେଉଁମାନେ ଦେଖି ଆଗରୁ ପଢ଼ିଛ। ନୀତି ବିନୋଦ, ପ୍ରୀତି ବିନୋଦ, ଆଉ କ'ଣ ଅଛି ହେଲା। ତୁମକୁ କିନ୍ତୁ ପଢ଼ିବାକୁ ପଡ଼ିବ ନୀତି ବିନୋଦ ବିଷୟରେ, ଆଉ ଯେଉଁ ତିନିଟା ବିନୋଦ ବିଷୟରେ ପଢ଼ିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତାପରେ ପେପର 3ରେ କ'ଣ ଅଛି ସେକେଣ୍ଡ ସେମିଷ୍ଟାରର? କାହିଁକିନା ପାଞ୍ଚଟା ପେପର ରହିବ ନା ତୁମମାନଙ୍କର। ପେପର 3ରେ ତୁମମାନଙ୍କର ପିଲା ଅଛି ନା ଲୋକ ସାହିତ୍ୟ ବିଷୟରେ। ସେକେଣ୍ଡ ସେମିଷ୍ଟାରର ଲୋକ ସାହିତ୍ୟ ବହୁତ ବଢ଼ିଆ ବିଷୟ। ପ୍ରଥମ ୟୁନିଟ୍ ଅଛି ଲୋକ କଥାର ସ୍ୱରୂପ ପ୍ରକାରଭେଦ, ଯେଉଁଟାକି ତୁମେ +3ରେ ପଢ଼ିଛ ହେଲା। ତାପରେ ଅଛି ଲୋକଗୀତ, ବହୁତ ଇଜି, ଲୋକଗୀତର ସ୍ୱରୂପ ପ୍ରକାରଭେଦ। ଲୋକ ନାଟକ ବିଷୟରେ ଅଛି ୟୁନିଟ୍ 3ରେ ଏବଂ ୟୁନିଟ୍ 4ରେ ପ୍ରବାଦ, ପ୍ରବଚନ, ଢଗ, ପ୍ରହେଳିକା, ଓଷାବ୍ରତ ବିଷୟରେ ଅଛି। ଏଇଟା ସବୁ +3ରେ ପଢ଼ିଛ, ତୁମକୁ ବହୁତ ମାନେ ସହଜ ହେବ ପଢ଼ିବା ପାଇଁ। ଖାଲି ଆଉ ଟିକେ ଏଇଠୁ ଏକ୍ସଟ୍ରା ତୁମେମାନେ ଜାଣିବ ଲୋକ କଥାରେ କ'ଣ ରହୁଛି, ଲୋକ ଗୀତରେ କ'ଣ ରହୁଛି, ଲୋକ ନାଟକରେ କ'ଣ ରହୁଛି ଏବଂ ପ୍ରବାଦ, ପ୍ରବଚନ, ଢଗ ଢମାଳିରେ କ'ଣ ରହୁଛି, ବୁଝିପାରିଲ? ଏଇଟା ପେପର 3 ଗଲା।
ତାପରେ ପେପର୍ 4 ହେଲା। ପେପର୍ 4ରେ ତୁମର ଅଛି ଦେଖ ଭାଷା ତତ୍ତ୍ୱ ବିଷୟରେ। ଗୋଟେ ଭାଷା ବିଜ୍ଞାନ ବିଷୟରେ ପଢ଼ିଥିଲ ନା ରେ? ଏଇଟା ଭାଷା ତତ୍ତ୍ୱ ବିଷୟରେ ଅଛି। କ'ଣ କ'ଣ ଅଛି ନା ଆମର ୟୁନିଟ୍ 1ରେ ଓଡ଼ିଆ ଭାଷାର ଇତିହାସ ବିଷୟରେ ଅଛି। ୟୁନିଟ୍ 2ରେ ଆମର ଅଛି କ'ଣ? ଓଡ଼ିଆ ଭାଷା ଉପରେ ଦ୍ରାବିଡ଼, ଇଂରାଜୀ, ଯାବନିକର ପ୍ରଭାବ ବିଷୟରେ ଅଛି। ୟୁନିଟ୍ 4ରେ ଆମର, ସରି, 3ରେ କ'ଣ ଅଛି ନା ଆମର ଧ୍ୱନିର ପରିବର୍ତ୍ତନ ବିଷୟରେ ପଢ଼ିଥିଲ ନା ରେ? ଏବେ ପଢ଼ିବ ଅର୍ଥର ପରିବର୍ତ୍ତନ, ତା ଦିଗ ଆଉ କାରଣ ବିଷୟରେ ପଢ଼ିବ। ଆଉ ୟୁନିଟ୍ 4ରେ ପଢ଼ିବ ଭାଷା ଚର୍ଚ୍ଚା, ଯେମିତିକି ଆମର ଓଡ଼ିଆ ଭାଷା ଚର୍ଚ୍ଚାରେ କେଉଁ କେଉଁମାନେ ଆସିଛନ୍ତି? ଜନ୍ ବିମ୍ସ ଗ୍ରିୟର୍ସନ୍, ଗୋପୀନାଥ ନନ୍ଦ ଶର୍ମା, ନୀଳକଣ୍ଠ ଦାସ, କୁଞ୍ଜବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ, ଗଗନେନ୍ଦ୍ର ଦାସ। ଏ ସବୁର ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, କିଛି ପ୍ରୋବ୍ଲେମ୍ ହେବନି, ଯେଉଁମାନେ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବ। ଠିକ୍ ଅଛି? ବ୍ରହ୍ମପୁର ୟୁନିଭର୍ସିଟି ବୋଲି କହୁନି, ଆଉ ଯେଉଁ ବି ୟୁନିଭର୍ସିଟିରେ ପଢ଼ିବ, ଯଦି ବ୍ରହ୍ମପୁର ୟୁନିଭର୍ସିଟି ହିସାବରେ ତୁମର ସିଲାବସ୍ରେ ଯାହା ବି ଟପିକ୍ ଥିବ ନା, ତୁମମାନେ ସେ ଏଇଥିରୁ ମଧ୍ୟ ପାଇପାରିବ। ହେଲା? ଯେଉଁ ବି ନୋଟ୍ ତୁମମାନେ ପାଇପାରିବ, ଯଦି ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ ଅନୁଯାୟୀ ତୁମର ଯାହା ବି କୋର୍ସ ଥିବ, ତୁମମାନଙ୍କର ଯଦି ଥିବ, ତୁମମାନେ ପାଇପାରିବ ଏଇଥିରୁ। ହେଲା? ଇଏ ଗଲା। ତାପରେ ସେକେଣ୍ଡ ସେମିଷ୍ଟାର ଆମର ଆସିଗଲା ପେପର୍ 5। ସେକେଣ୍ଡ ସେମିଷ୍ଟାର ପେପର୍ 5 ତୁମର କୋଷ ଗ୍ରନ୍ଥ। କହିବ କୋଷ ଗ୍ରନ୍ଥ କ'ଣ ହେଲା? ଏଇଟା ଓଡ଼ିଆ ମାନେ ଆମର ଅଭିଧାନ ବିଷୟରେ ଅଛି, ଅଭିଧାନ ବିଜ୍ଞାନ ବିଷୟରେ ଅଛି। ଏଇଟା ଗୋଟେ ନୂଆ ମାନେ ଟପିକ୍ଟା, ତୁମେ ଏଇଟା ପଢ଼ିଲେ ଜାଣିବ କୋଷ ଗ୍ରନ୍ଥ ବିଷୟରେ। କାହିଁକିନା ଆଉ ସବୁ ତୁମେ ପଢ଼ିକି ଆଇଛ, ଲୋକଗୀତ ହଉ, ଲୋକ କାହାଣୀ, ଲୋକ ନାଟକ ହଉ, ଭାଷା ବିଷୟରେ ହଉ, କିନ୍ତୁ ଏଇଟା ତୁମେମାନେ କେହି ବି ପଢ଼ିନଥିବ। ଏଇଟା ତୁମେମାନେ ସ୍ୱତନ୍ତ୍ର ପଢ଼ିବ। ଆଉ ଯାଅ ସେଇ ୟୁନିଭର୍ସିଟିକି ଯାଅ, ପଢ଼ିବ ନିହାତି ଭାବରେ ଆଉ ଜାଣିବ କ'ଣ ବୋଲି। କୋଷ ଗ୍ରନ୍ଥ ବିଷୟରେ ପଢ଼ିବ। ତାପରେ ଭାରତରେ କୋଷ ଗ୍ରନ୍ଥ ରଚନାର ପରମ୍ପରା ୟୁନିଟ୍ 2ରେ ଅଛି। ଏଇଟା ଟୋଟାଲ୍ କୋଷ ଗ୍ରନ୍ଥ ଉପରେ ହେଲା। ୟୁନିଟ୍ 3ରେ କୋଷ ଗ୍ରନ୍ଥର ପ୍ରସ୍ତୁତିର ବୈଜ୍ଞାନିକ ଧାରା, ଯେଉଁଥିରେ କି ଶବ୍ଦାନୁଶୀଳନ, ଶବ୍ଦ ସଂଗ୍ରହ, ସୃଷ୍ଟି, ଶବ୍ଦ କେମିତି ସୃଷ୍ଟି ହେଉଛି, ଶବ୍ଦ କେମିତି ସଂଗ୍ରହ ହେଉଛି, ଶବ୍ଦ କେମିତି ମାନେ ବର୍ଗୀକରଣ ହେଉଛି, ଶବ୍ଦ ଗୁଡ଼ିକର କେମିତି ମୂଳ ଉତ୍ସ ନିର୍ଣ୍ଣୟ ହେଉଛି, ସବୁ ବିଷୟ ଜାଣିବ। ତାପରେ ୟୁନିଟ୍ 4ରେ ଅଛି ଓଡ଼ିଶାରେ କୋଷ ଗ୍ରନ୍ଥ ରଚନାର ପରମ୍ପରା। ଗୋଟେ ଭାରତରେ କୋଷ ଗ୍ରନ୍ଥର ପରମ୍ପରା, ଗୋଟେ ଓଡ଼ିଶାରେ କୋଷ ଗ୍ରନ୍ଥର ପରମ୍ପରା, ଆଉ ଗୋଟେ କୋଷ ଗ୍ରନ୍ଥ କେମିତି ସୃଷ୍ଟି ହେଉଛି ଆମେ ସବୁ ସେଇଟା ଜାଣିବା, ଆଉ ଗୋଟେ କୋଷ ଗ୍ରନ୍ଥର ବୈଜ୍ଞାନିକ ଯେଉଁ ସରି ସଂଜ୍ଞା ସ୍ୱରୂପ ବିଷୟରେ ଜାଣିବା। ଠିକ୍ ଅଛି, ବୁଝିଗଲ? ଏଇଟା ଗଲା ଆମର ସେକେଣ୍ଡ ସେମିଷ୍ଟାର ନାରେ ପିଲାମାନେ। ସେକେଣ୍ଡ ସେମିଷ୍ଟାରରେ କ'ଣ କ'ଣ ଅଛି ଜାଣିଗଲ ନା? ତାପରେ ଆମେ ଯିବା ପିଲାମାନେ ଥାର୍ଡ଼ ସେମିଷ୍ଟାର ବିଷୟରେ। ହେଲା? ଥାର୍ଡ଼ ସେମିଷ୍ଟାର ବିଷୟରେ ତୁମେମାନେ ଜାଣିବ, କିନ୍ତୁ ଥାର୍ଡ଼ ସେମିଷ୍ଟାର ବିଷୟରେ ଆମେ ନେକ୍ସଟ ଆମେ ଗୋଟେ ଭିଡ଼ିଓ ବନେଇଦେବା। ସେଥିରେ ଆମେ ଥାର୍ଡ଼ ସେମିଷ୍ଟାରରେ କ'ଣ କ'ଣ, ଥାର୍ଡ଼ ଆଉ ଫୋର୍ଥ ସେମିଷ୍ଟାରରେ ତୁମର କ'ଣ କ'ଣ ଅଛି, ସିଲାବସ୍ ଅନୁଯାୟୀ ଆମେ ସବୁ ଆଲୋଚନା କରିଦେବା। ହେଲା? ସିଲାବସ୍ କ'ଣ କ'ଣ ଅଛି ଥାର୍ଡ଼ ଆଉ ଫୋର୍ରେ, ଆଉ ସେଥିରେ କାହିଁକିନା ତୁମର CBCT paper ରହୁଛି ନା ରେ, CBCT paper ରହୁଛି। ତାପରେ ତୁମର ରହିଯାଉଛି ଯେଉଁ ସ୍ପେଶାଲ୍ ପେପର୍ ହେଲା, ସ୍ପେଶାଲ୍ ପେପର୍ ବି ରହୁଛି। ତ ଏ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଆମର ନେକ୍ସଟ ଭିଡ଼ିଓରେ କହିଦେବି, ଯେଉଁଥିରେ କି ଆମର ଆଲୋଚନା କରିବା ଆମେ ସେକେଣ୍ଡ ସେମି ମାନେ ସେକେଣ୍ଡ ଇୟର୍ର। ହେଲା? ଏଇଟା ଫାର୍ଷ୍ଟ ଇୟର୍ ବିଷୟରେ ମୁଁ କହିଲି ତୁମମାନଙ୍କୁ। ହେଲା? ଫାର୍ଷ୍ଟ ଇୟର୍ ତୁମର ରହୁଛି କେତେଟା? ଦୁଇଟା ସେମିଷ୍ଟାର ରହୁଛି ନା? ଦୁଇଟା ସେମିଷ୍ଟାରରେ ତୁମର ଯେଉଁ ଯେତେଟା ପେପର୍ ରହୁଛି, ଗୋଟେ ସେମିଷ୍ଟାର ପାଞ୍ଚଟା ପେପର୍, ଆଉ ଗୋଟେ ସେମିଷ୍ଟାରରେ ପାଞ୍ଚଟା ପେପର୍, 10ଟା ପେପର୍ ବିଷୟରେ ମୁଁ ତୁମମାନଙ୍କୁ କହିଲି। ମୁଁ ତୁମର ନେକ୍ସଟ କ୍ଲାସ୍ ଯେତେବେଳେ କରିବି, ସେତେବେଳେ ତୁମମାନଙ୍କୁ ସେକେଣ୍ଡ ଇୟର୍ ବିଷୟରେ କହିବି। ଆଉ ସେକେଣ୍ଡ ଇୟର୍ରେ ତୁମର ଯେଉଁ ରହୁଛି କେତେଟା ପେପର୍, କେତେଟା ସେମିଷ୍ଟାର, ଦୁଇଟା ସେମିଷ୍ଟାର ତ ନିହାତି ଭାବରେ ରହୁଛି। ହେଲା? ସେଥିରେ ତୁମର ଓଡ଼ିଆରେ କେତେଟା ପେପର୍ ରହୁଛି, ଆଉ ତୁମମାନଙ୍କ CBCT paper କ'ଣ ରହୁଛି, ଆଉ ତୁମର ଓଡ଼ିଆ ଯେଉଁ ରହୁଛି ଆମର ଯେତେଟା ପେପର୍, ସେଥିରେ ସ୍ପେଶାଲ୍ ପେପର୍ କ'ଣ, ସେମାନେ ତୁମମାନଙ୍କୁ କହିଦେବି। ହେଲା? ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? ତ ଆଜି ଆମେ ଯେଉଁ ଆଲୋଚନା କଲେ ଆମର ବ୍ରହ୍ମପୁର ୟୁନିଭର୍ସିଟିର, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ବି ସିଲାବସ୍ ବିଷୟରେ, ଯଦି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଯେଉଁ କ୍ଲାସ୍ଟି, ତ ସମସ୍ତେ କ'ଣ କରିବ ନା ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯେଉଁମାନେ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ। ତ ମୁଁ ନିହାତି ଭାବେ ଚେଷ୍ଟା କରିବି ସବୁ ୟୁନିଭର୍ସିଟିର ସିଲାବସ୍କୁ କଭର୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ ପିଲାମାନେ।